ଅଖିଳ ଭାରତୀୟ ଅଗ୍ରୱାଲ ମହାସଭା ପକ୍ଷରୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରସ୍ଥିତ ଓଁକାରମଲ୍ ଭବନଠାରେ ବୈବାହିକ ପରିଚୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିବାହ ପାଇଁ ଇଚ୍ଛୁକ ଥିବା 270 ଜଣ ଯୁବକ ଓ 70 ଜଣ ଯୁବତୀ ନିଜ ନାମ ପଞ୍ଜୀକରଣ କରିବା ସହ ନିଜ ନିଜ ସମ୍ପର୍କୀୟଙ୍କ ସହ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଖିଳ ଭାରତୀୟ ଅଗ୍ରୱାଲ ମହାସଭା ଓଡ଼ିଶା ପ୍ରାନ୍ତ କମିଟିର ଚେୟାରମ୍ୟାନ୍ ସଞ୍ଜୟ କୁମାର ଅଗ୍ରୱାଲ କଣ୍ଟାବାଞ୍ଜିରେ ବୈବାହିକ ପରିଚୟ ସମ୍ମିଳନୀ କୁମାର ଅଗ୍ରୱାଲ, ସଚିବ ଦିନେଶ ଅଗ୍ରୱାଲ, ଶମ୍ଭୁ ଗୋଏଲ, ଚନ୍ଦନ ଅଗ୍ରୱାଲ, ମିଡିଆ ପ୍ରଭାରୀ ପବନ ଅଗ୍ରୱାଲ, ଜଗଦୀଶ ଜୈନ, ମନୋଜ ଜୈନ ପ୍ରମୁଖ ଯୋଗଦାନ କରିଥିଲେ। ମହିଳା ଶାଖା ଅଧ୍ୟକ୍ଷା ଅର୍ଚ୍ଚନା ଅଗ୍ରୱାଲ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ରାଜ୍ୟ ସଭାପତି ଗୋବିନ୍ଦ ଅଗ୍ରୱାଲ, ମହାସଚିବ ଦିନେଶ ଅଗ୍ରୱାଲ, ବରିଷ୍ଠ ସଦସ୍ୟ ବିଜୟ କେଡ଼ିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅଖିଳ ଭାରତୀୟ ଅଗ୍ରୱାଲ ମହାସଭା, ଉତ୍କଳ ପ୍ରାଦେଶିକ ମାରୱାଡ଼ି ଯୁବା ମଞ୍ଚ, ଜୈନ ସମାଜ ଏବଂ କଣ୍ଟାବାଞ୍ଜିର ପ୍ରାୟ ସମସ୍ତ ସାମାଜିକ ଅନୁଷ୍ଠାନର ସଦସ୍ୟ ଓ ପଦାଧିକାରୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ପବନ ଅଗ୍ରୱାଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।